ସୁବର୍ଣ୍ଣରେଖା ନଦୀର ଜଳସ୍ତର ହ୍ରାସ ପାଉଛି, କିନ୍ତୁ ତଳିଆ ଅଞ୍ଚଳର ଲୋକଙ୍କୁ ଦୁର୍ଦ୍ଦଶା କମୁନି। ଜଳ ନିଷ୍କାସନ ସୁବିଧା ନଥିବାରୁ ତଳିଆ ଅଞ୍ଚଳରୁ ବନ୍ୟା ପାଣି ଛାଡ଼ିବାକୁ ଆହୁରି କିଛି ଦିନ ଲାଗିବ। ସୁବର୍ଣ୍ଣରେଖା ନଦୀରେ ବନ୍ୟା ଆସିବା ଫଳରେ ଧାନ ତଳି ସବୁ ପାଣିରେ ବୁଡ଼ି ନଷ୍ଟ ହୋଇଗଲାଣି। ସେପଟେ ସୁବର୍ଣ୍ଣରେଖା ନଦୀ ଅବବାହିକାରେ ଥିବା ହଜାର ହଜାର ହେକ୍ଟର ଜମିରେ ପନିପରିବା ଚାଷ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। ବାଲିଆପାଳ ବ୍ଲକ ବିଷ୍ଣୁପୁର ପଞ୍ଚାୟତ ନୟାବାଲି ଗ୍ରାମରେ ଅନେକ ଘରର କାନ୍ଥ ଭୁଶୁଡ଼ି ଯାଇଥିବା ବେଳେ ଘର ସାରା କାଦୁଅ ଭର୍ତ୍ତି ହୋଇ ରହିଛି।
ଛାଡ଼ି ଯାଇଛି ସୁବର୍ଣ୍ଣରେଖା, ଦେଇଯାଇଛି ଲୋକଙ୍କୁ ଅନେକ ଦୁଃଖ। ପାଣି ଛାଡ଼ି ଯାଇଛି ସତ, ଏବେ ବି ଯେଉଁ କାଦୁଅ ପଚ ପଚ ଘରେ ଲୋକେ ଆଶ୍ରୟ ନେଇଛନ୍ତି। କିଏ ଖଟ ଉପରେ ଆଶ୍ରୟ ନେଇଛି ତ କିଏ ଲୋକଙ୍କ ଘରେ ଆଶ୍ରୟ ନେଇଛି। ଏ ଯେଉଁ ବିଷ୍ଣୁପୁର ପଞ୍ଚାୟତର ନୟାବାଲି ଗାଁରେ ଆମେ ପହଞ୍ଚିଥିଲୁ, ଆପଣ ଦେଖୁଥିବେ ଚିତ୍ର, ବିଶେଷ କରି ଲୋକଙ୍କର ଘର ବର୍ତ୍ତମାନ କିଭଳି କାଦୁଅ ପୁରା ପଚ ପଚ ହୋଇ ରହିଛି। ଆଉ ଏ କିଛି ଲୋକ ମଧ୍ୟ ଘରର କାମ କରୁଛନ୍ତି, ଆଉ ମୋ ସହଯୋଗୀ ଦେଖାଉଛନ୍ତି ଏ ଲୋକଙ୍କର କିଭଳି ଚିତ୍ର ରହିଛି। କାରଣ ଯେଉଁ ବିଶେଷ କରି ଲୋକଙ୍କର ପାଣି ଜମିଯିବା ଫଳରେ ଲୋକେ କିଭଳି କାମ କରୁଛନ୍ତି, ଘରକୁ ସଜାଡ଼ୁଛନ୍ତି, ଆପଣ ଚିତ୍ର ଦେଖୁଥିବେ। ଏ ଚିତ୍ର ଆପଣ ବୟାନ କରୁଛି, ଯେତେବେଳେ ପାଣି ଛାଡ଼ି ଯାଇଛି, ସେ ପାଣି ଛାଡ଼ିଯିବା ଫଳରେ ଘରକୁ କିଭଳି ଲିପାପୋଛା କରୁଛନ୍ତି, ଅସଜଡ଼ା ଘରକୁ କିଭଳି ସଜାଡ଼ିବେ ଏ କାମରେ ଲାଗିଛନ୍ତି। ଆଉ ଜଣେ ମାଉସୀ ମଧ୍ୟ ଆମେ ଦେଖୁଛୁ, ସିଏ ମଧ୍ୟ ଖଟ ଉପରେ ଆଶ୍ରୟ ନେଇଛନ୍ତି। କାରଣ ଏ ସୁବର୍ଣ୍ଣରେଖା ଦୁଃଖ ଦୁର୍ଦ୍ଦଶା କେମିତି ଲୋକଙ୍କୁ ଦୁଇଗୁଣିତ କରିଛି। ବିଶେଷ କରି ବିଷ୍ଣୁପୁର ପଞ୍ଚାୟତ କଥା କହିବା, ବାଲିଆପାଳ ପଞ୍ଚାୟତ କଥା କହିବା, ମଧୁପୁରା ପଞ୍ଚାୟତ, ଜାମକୁଣ୍ଡା ପଞ୍ଚାୟତ, ଏମିତି ବାଲିଆପାଳର 10ରୁ ଅଧିକ ପଞ୍ଚାୟତ ଲୋକଙ୍କର କ୍ଷୟକ୍ଷତି ହେଇଛି। ଆଉ ବର୍ତ୍ତମାନ ଲୋକେ ବନ୍ୟା ଆସି ଛାଡ଼ିଗଲାନି ସତ, ଲୋକଙ୍କର ବର୍ତ୍ତମାନ ଆଶ୍ରୟ ପାଲଟିଛି ଏ ଉଚ୍ଚା ଖଟ। କାରଣ ଏଇ ଯେଉଁ ଖଟ ବର୍ତ୍ତମାନ ଲୋକଙ୍କ ସାହାରା ପାଲଟିଛି। ଆପଣମାନେ କ'ଣ ସବୁ ଖିଆପିଆ କରୁଛନ୍ତି, ରାତିରେ ଶୋଉଛନ୍ତି କେମିତି?
ବସି ରହିଲେ ସାର୍, କରିବୁ କିସ? ଯେଉଁଠି ଟିକେ ଉଞ୍ଚା ରହିଲା ସେଇଠି ଟିକେ ପାଣି ପୋଛିକି ରହିଲେ, ଆଉ କିସ କରିବା? ବୁରା ମେଲ ଦେଇକି ସାର୍ ରହିଲା। ଆଉ ଶୁଖିଲା ଖାଦ୍ୟ ସବୁ ଭୁଜା ଏଇଗୁଡ଼ାକ ଖାଉଛି ସବୁ, କିଛି ନାହିଁ ଆମର।
ସବୁ ବୁଡ଼ିଗଲା।
ହଁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଏ ହେଉଛି ଲୋକଙ୍କର ବାସସ୍ଥଳୀ। ଏଇଠି ଲୋକେ ଖିଆପିଆ କରନ୍ତି, ରୁହନ୍ତି, ବସନ୍ତି। ଆଜି ସେ ଜାଗା ସମ୍ପୂର୍ଣ୍ଣ ଜଳମୟ ହୋଇଯାଇଥିଲା। ଆଉ ଜଳ ଛାଡ଼ିବା ପରେ ଆପଣ ଚିତ୍ର ଦେଖୁଛନ୍ତି, ଲୋକଙ୍କର ଦୁଃଖ ଦୁର୍ଦ୍ଦଶା କିଭଳି ଲୋକ ବଖାଣୁଛନ୍ତି। ଏ ହେଉଛି ଲୋକଙ୍କର ଆଶ୍ରୟସ୍ଥଳୀ ଥିଲା, ଏବେ ତାହା ବର୍ତ୍ତମାନ କାଦୁଅ ପଚ ପଚ ଜରା ଜୀର୍ଣ୍ଣ ପାଲଟିଛି। ଆମ ସହିତ ଆଉ ଜଣେ ଦିଦି ଅଛନ୍ତି, ତାଙ୍କ ସହିତ ଟିକେ କଥା ହେବା। ଦିଦି ଦେଖନ୍ତୁ, ସୁବର୍ଣ୍ଣରେଖାରେ ପାଣି ଆସିଲା ଆଉ ପାଣି ବି ପଳେଇଲା, କିନ୍ତୁ ଲୋକଙ୍କର ବାସ୍ତବରେ ଦୁଃଖ ଦୁର୍ଦ୍ଦଶା କେମିତି? ଛୋଟ ଛୋଟ ପିଲାଙ୍କୁ ନେଇ ରହୁଛନ୍ତି, କ'ଣ ସବୁ ଖାଉଛନ୍ତି? ସାପ, ବିଛା, ବେଙ୍ଗ ଏସବୁ ବାହାରୁନି?
ସବୁ ବାହାରୁଛି, ଆମକୁ କିଛି ମିଳୁନାହିଁ, ଆମେ ପାଉନୁ କିଛି। ସାପ ବାହାରିନି, ବିଛା ବାହାରିନି, ତାକୁ ଆଡ଼ିକି ବି ବସିତେ ହେଉଛି ଆମକୁ। କ'ଣ କରିବା, କୁଆଡ଼େ ଯିବା ଆଉ? ପାଣି ବୁଡ଼ିଛି, ପାଣିରେ ଭାସି ଯଦି ଯିବା ବୋଲିକି ଭାସି ଯିବା, ଭାସିନେ ମରିଯିବା ଆମେ ନା ବଞ୍ଚିବାନି କି? ଯେଠି ଉଞ୍ଚା ଦେଖୁଛେ ସେଇଠି ଯାଇକି ବଉଛେ, ଯେଠି ଉଞ୍ଚା ଠିଆ ହଉ, ଯେଠି ଉଞ୍ଚା ଦେଖୁଛେ ଛଡ଼କା ଘିନିକି ବୁରା ଫୁରା ଚଟ ଫଟ ମେଲିକି ସେଇଠି ବସୁଛେ। ଆମେ ଗୋଟେ ପାଉନୁ କି ଗୋଟେ କାଗଜ ପାଉନୁ କି ଗୋଟେ ସାହାଯ୍ୟ କିଛି ପାଉନୁ ଆମେ। କି ଜଳ ଟ୍ୟୁବୱେଲ୍ ନାହିଁ, ପାଣି ନାହିଁ, ପାଣି ଫାଣି ସବୁ ବୁଡ଼ିକି ଅଛି। ଯିଏ ଟ୍ୟୁବୱେଲ୍ ବୁଡ଼ିଛି ପାଣି ସେନୁ ଖାଇ ହେଉନାହିଁ, ଗୁଡ଼ା ପାଣି ବାହାରୁଛି, ପୋକ ଜୋକ ବାହାରୁଛି। ଆମେ ତ ସେ କି ବଞ୍ଚିବା ସେଟା ଚେଷ୍ଟା କରନ୍ତୁ ଆପଣ, ଆମେ ଆଉ କିଛି କହିବା ଆଉ।
ଆପଣମାନେ କ'ଣ ସବୁ ଯେଉଁ ସ୍ଥାନୀୟ ସରପଞ୍ଚ ଚୁଡ଼ା ଗୁଡ଼ କି ପାଣି ଏସବୁ ଦେଇଥିବେ, କିନ୍ତୁ ବିଶେଷ କରି ଆପଣଙ୍କ ଯେଉଁ ଘରେ ଯେଉଁ ଗୃହପାଳିତ ପଶୁ, ଗୋରୁ, ଛେଳି, ଏମାନେ କ'ଣ ସବୁ ଖାଉଛନ୍ତି?
ହେଲେ କ'ଣ ଖାଇବେ? କାହାର ଗୋରୁ ମରିଗଲାଣି, କାହାର ଗୋରୁ ଛାଡ଼ି ଦେଇ ସାରିଲେଣି, ଆମେ ନାହିଁ ଖାଇତେ ପାଉନାହାନ୍ତି ଗୋରୁମାନେ, କୁଟା କାଠି ନାହିଁ, ଗୋରୁ ଖାଦ୍ୟ ନାହିଁ, କିଛି ନାହିଁ। ଛେଳି ଫେଳି କିଛି ଯିଏ ରଖିଛି ସେମାନେ କାହାର ତାର ମାରି ଦେଉଛନ୍ତି, ବସୁଛନ୍ତି କି ଜାଣିବୁ କାଠୁ। ଆଜି ଗୋଟେ ଗୋରୁ ଆଜିଟା ମରିଗଲାଣି, ଗୋରୁ ସବୁ ପକେଇ ଦେଲେ ନେଇକି। ଖାଇତେ ମାନେ ସିନା ଗୋରୁଟା ବଞ୍ଚିକି ରହିବ, ଶୁଖିଲା ରହିନି ସିନା ଗୋରୁଟା ରହିବ, କାଠୁ ଆଇବ? ଆମେ ରଖିବା ତାର ଗୋରୁ ଗାଈ ନିଜେ ରହିବା ପାଇଁ ବାସସ୍ଥାନ ନାହିଁ, ଆମେ ଗୋରୁ ରଖିବା ତାରିକି ସରକାର ଘର
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଲୋକଙ୍କ ସହିତ ଯେତେବେଳେ ଆଲୋଚନା କରିଥିଲୁ, ଏମାନଙ୍କ ସହିତ ଏମାନଙ୍କର ଯେଉଁ ଗୃହପାଳିତ ପଶୁ ରହିଛି, ସେମାନେ ବି ମଧ୍ୟ ଲୋକେ ହୁଏତ କିଛି ଶୁଖିଲା ଖାଦ୍ୟ କି ରନ୍ଧା ଖାଦ୍ୟ ଏମାନଙ୍କୁ ଯୋଗାଇ ଦିଆଯାଉଛି। ବାସ୍ତବରେ ଗୃହପାଳିତ ପଶୁ ସେମାନେ ଜୀବନ ବିକଳରେ ଆଉଟୁ ପାଉଟୁ କରି ତାଙ୍କର ଜୀବନ ଯାଉଛି ବୋଲି ଏ ମାଉସୀ ଜଣକ କହୁଥିଲେ। ଯଦି ସରକାର କିମ୍ବା ଯେଉଁ ସ୍ଥାନୀୟ ପ୍ରଶାସନ ଏ ଖବର ଦେଖୁଥିବେ, ତାହେଲେ ଯେଉଁ ବିଷ୍ଣୁପୁର ପଞ୍ଚାୟତର ରସଲପୁର ଗାଁ ରହିଛି, ସେ ଗାଁକୁ ଆସିବେ, ବାସ୍ତବରେ ଗ୍ରାଉଣ୍ଡରେ ଲୋକଙ୍କର ସମସ୍ୟା, ଲୋକଙ୍କ ଅଭିଯୋଗ ଗୁହାରିକୁ ଶୁଣିବେ। ଆଉ ଏମାନଙ୍କୁ ଯେଉଁ ପଲିଥିନ୍ ହେଉ କିମ୍ବା ଯେଉଁ ଲୋକଙ୍କୁ ଗୃହପାଳିତ ଯେଉଁ ପଶୁ ରହିଛି ତାଙ୍କୁ ଖାଦ୍ୟ, ଲୋକଙ୍କର ଯେଉଁ ସମସ୍ୟା ରହିଛି ତାହା ସମାଧାନ କରିବାର ନିତ୍ୟାନ୍ତ ଆବଶ୍ୟକ ରହିଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବିଷ୍ଣୁପୁର ପଞ୍ଚାୟତରୁ ଆଶିଷ କୁମାର ସାହୁ, ଅର୍ଗସ ନ୍ୟୁଜ୍।